ଲୋକଙ୍କୁ ସଚେତନ ହେବା ଆବଶ୍ୟକ ଅଛି, ମୁଁ ମନା କରୁନାହିଁ। କିନ୍ତୁ ଆଜି ଯେଉଁ ନିୟମ ଆଜି ଲୋକଙ୍କ ଉପରେ ଏମାନେ ବର୍ଷିଛନ୍ତି, ସେଇ ନିୟମ ଆଜି ମୁଁ କହିବି ଏ ସରକାର ହେଉଛି ପଲ୍ୟୁସନ ସରକାର କ୍ରିଏଟ୍ କରୁଛି, ଜନସାଧାରଣ କ୍ରିଏଟ୍ କରୁନାହାନ୍ତି। ତମେ ତ ପ୍ରଥମ ଲୋକ ହଉଛ ଯେ ବଡ଼ ବଡ଼ କମ୍ପାନୀ ଅଛି। ଆଜି ଆଦାନୀ, ଆମ୍ବାନୀ ନେଇକି ଯେତିକି ବଡ଼ ସବୁ କମ୍ପାନୀ ସବୁ ଏଠି ଓଡ଼ିଶାରେ ଅଛି, ତମେ କମ୍ପାନୀ ମାନଙ୍କୁ ତମେ ଏଠି ଜଙ୍ଗଲ ଦଉଛ, ଜାଗା ଦଉଛ, ସେମାନେ ଜଙ୍ଗଲ କାଟି ଦଉଛନ୍ତି, ଭଲ ପାଣି ନେଇ ବିଷାକ୍ତ କରୁଛନ୍ତି। କ'ଣ ସେଥିରେ ପଲ୍ୟୁସନ ହଉନି? ଆପଣ ଦେଖିଥିବେ କଣାସରେ ସେଠି ପାଣି ପହଞ୍ଚିଲା, ଲୋକମାନେ ଡାଇରିଆରେ ମରିଗଲେ। ଆଜି ଏ ତ କମ୍ପାନୀକୁ ଏ ଯେଉଁ ସରକାର ଅନୁମତିରେ, ସରକାରଙ୍କ ପରମିଶନରେ ଆଜି କମ୍ପାନୀକୁ ଜାଗା ଦିଆହେଉଛି, ସେମାନେ ପଲ୍ୟୁଟେଡ୍ କରୁଛନ୍ତି। କାରଣ ସରକାର ଆଖି ବନ୍ଦ କରି ଯାଉଛନ୍ତି। ସରକାର ଯେଉଁ ଜିନିଷ କରୁଛନ୍ତି, ମୁଁ କହିବି ଏ ସରକାର ହେଉଛି, ଏ ବିଜେପି ସରକାର, ଇଏ ହେଉଛି ପଲ୍ୟୁସନ ସରକାର। ପଲ୍ୟୁସନ ନିଜେ ସୃଷ୍ଟି କରିବା ସହିତ ଆଜି ଲୋକଙ୍କଠୁ ପଇସା ଆଦାୟ କରୁଛି। ଏ ନୀତିକୁ, ଏ ଯେଉଁ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରିବା ପାଇଁ ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏଠି ଠିଆ ହେଇଛି। ଏ ଲଢ଼େଇ ସାରା ଓଡ଼ିଶା ୟାକୁ ନେଇ ଇଏ କରିବ। ପଲ୍ୟୁସନ ବର୍ତ୍ତମାନ ଓଡ଼ିଶାରେ ଗୋଟେ ବଡ଼ ସମସ୍ୟା ହେଇଛି ସାଧାରଣ ଲୋକଙ୍କ ପାଇଁ। ମାନେ ଏମିତି ନିୟମ କରୁଛନ୍ତି, ଯଦି ସରକାର ସାଧାରଣ ଲୋକଙ୍କୁ ସଚେତନ କରୁଛନ୍ତି, ତାହେଲେ ଆପଣ ଦେଖିବେ ଆଜି ଓଡ଼ିଶାରେ ବହୁତ ବଡ଼ କମ୍ପାନୀକୁ ପଇସା ଛାଡ଼ କରାହେଇଛି। ଯଦି ସରକାର ଦମ ଅଛି ଛାଡ଼ିଦେବେ, ଯେତିକି ଲୋକଙ୍କୁ ଜରିମାନା କରିଛନ୍ତି ଯଦି ଛାଡ଼ କରିଦେବେ, ତାହେଲେ ଆମେ ଜାଣିବା ଲୋକଙ୍କ ସରକାର। ମାନେ ଲୋକଙ୍କ ସରକାର ନୁହେଁ, ଏ ପୁଞ୍ଜିପତି ସରକାର। ବହୁତ ବଡ଼ କମ୍ପାନୀ ସବୁ ଓଡ଼ିଶାରେ ଦେଖିବେ, ତାଙ୍କୁ ସବୁ ଛାଡ଼ କରାହେଇଛି, କିନ୍ତୁ ଏ ସାଧାରଣ ଲୋକଙ୍କ ଉପରେ ପୁରା ତଣ୍ଟି ଚିପି ଦେଇଛନ୍ତି। ତମେ ପ୍ରଥମେ ଫାଇନ୍ ଦବ, ତାପରେ ତମ ପଲ୍ୟୁସନ ସାର୍ଟିଫିକେଟ୍ ମିଳିବ। ଆପଣ ଏଇଥିରେ ବୁଝିପାରିବେ ସରକାର କାହାର, ଲୋକଙ୍କ ସରକାର ନା ପୁଞ୍ଜିପତି ସରକାର। ସଚେତନ କରୁଛନ୍ତି କ'ଣ ଏଇଥିପାଇଁ ସଚେତନ କରିବେ ଯେଉଁଥିରେ 20,000, 30, ଲକ୍ଷ ଟଙ୍କା ଫାଇନ୍ ଦେଇକି ଏ କ'ଣ ସଚେତନ? ଏ ଲୋକଙ୍କୁ ହେଉଛି ଅତ୍ୟାଚାର, ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରିବା ପାଇଁ ଏ ଜିନିଷ କରୁଛନ୍ତି। ଆପଣ ଦେଖିବେ, ଯଦି ଏ କହୁଛ ସଚେତନ କରିବା କଥା, ଆଜି କମ୍ପାନୀରେ ଖଣିରେ କୋଟି କୋଟି ଟଙ୍କା ପଡ଼ିଛି, ତାକୁ ଆଦାୟ କରିପାରୁନାହାନ୍ତି। ଜଳର ପଇସା ଆଦାୟ କରିପାରୁନାହାନ୍ତି, ବିଜୁଳି ପଇସା ଆଦାୟ କରିପାରୁନାହାନ୍ତି, କିନ୍ତୁ ସାଧାରଣ ଲୋକଙ୍କୁ ଶୋଷଣ କେମିତି କରିବେ, ଇଏ ହେଉଛି ଏ ସରକାରର ମୁଖ୍ୟ ଜିନିଷ। ଇଏ ଯେଉଁ କହୁଛନ୍ତି ଲୋକଙ୍କ ସରକାର, ଏ ଲୋକଙ୍କ ସରକାର ନୁହେଁ, ଏ ହେଉଛି ପୁଞ୍ଜିପତି ସରକାର। ଆଜି ଯେଉଁ କହୁଛନ୍ତି ଝିଣ୍ଟିକା ମାରିକି ପକ୍ଷୀ ପୋଷେ, ଯୋଉ ହିସାବରେ ଏ ସରକାର ହେଉଛି ସାଧାରଣ ଲୋକଙ୍କୁ ଶୋଷଣ କରିବ ପୁଞ୍ଜିପତିକୁ ବଞ୍ଚେଇବା ପାଇଁ। ଆଜ୍ଞା ଦେଖିବେ, ବିକାଶ ନାଁରେ ଆଜ୍ଞା ଦେଖିବେ ହଜାର ହଜାର ଏକର ଜମି ଜଙ୍ଗଲ କାଟିଦେଲେ। ଆଜି ଭଲ ପାଣିକୁ ଆଜି ବିଷାକ୍ତ କରୁଛନ୍ତି। କ'ଣ ସେଥିରେ ପଲ୍ୟୁସନ ହଉନି? ଖଣି ପାଣି ଏଠି କୋଇଲା ମୋହରମ ବାଲି ବିକିଲା ବେଳେ ସେଥିରେ କ'ଣ ପଲ୍ୟୁସନ ହଉନି? କ'ଣ ସାଧାରଣ ଲୋକଙ୍କ ଖାଲି ଏଇ ଯୋଉ ଗାଡ଼ିରେ ପଲ୍ୟୁସନ ହେଇଯାଉଛି? ଆଜି ଯୋଉ ସାଧାରଣ ଲୋକଙ୍କ ଉପରେ ପଲ୍ୟୁସନ ନାଁରେ ଯୋଉ ଅତ୍ୟାଚାର କରୁଛନ୍ତି, ଅତ୍ୟାଚାରକୁ ବନ୍ଦ କରିବା ପାଇଁ ଆଜି ଏ ପ୍ରତିବାଦ, ଏ ଆନ୍ଦୋଳନ ଆମେ ଆସିଛୁ। ଏ ଜିନିଷକୁ ନେଇ ଯାହା ଉପରେ ଜରିମାନା ପଡ଼ିଛି ତାକୁ ତୁରନ୍ତ ଭାବେ ରଦ୍ଦ କରାଯାଉ। କାରଣ ଏ ଯୋଉ ଅତ୍ୟାଚାର ଚାଲିଛି, ଅତ୍ୟାଚାରରେ ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କୁ ଯୋଉ ଗୋଟେ ଆତଙ୍କରାଜ ସୃଷ୍ଟି କରୁଛନ୍ତି, ଏ ଆତଙ୍କରାଜ ବନ୍ଦ କରିବା ସହିତ ପଲ୍ୟୁସନ ନାଁରେ, ଜରିମାନା ନାଁରେ ଲୋକଙ୍କୁ ଶୋଷଣ କରିବା ବନ୍ଦ କରାଯାଉ। ନଚେତ୍ ନେତା ମନ୍ତ୍ରୀ ଯୁଆଡ଼େ ଯିବେ ସବୁଆଡ଼େ ଜନସାଧାରଣକୁ ବିରୋଧ କରିବେ।